ହେ ମା, ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର, ଚାଲିଲୁ ମା, ଚାଲ ଚାଲ ତୁ ମା, ଚାଲ। କିଛି ହବନି। ବାପା
ବାପା, ବାପା ଲୋ, ମୋ ପେଟ ଭିତରେ ନା କଣ କଣ ଗୋଟେ ହେଇଯାଉଛି।
ମା, ତୁ ଟିକେ ସମ୍ଭାଳି ଯା। ଏତେ ସମ୍ଭାଳିଲୁଣୁ, ଆଉ ଟିକେ ସମ୍ଭାଳି ପାରୁନୁ? ଏଇ ପରା ଡାକ୍ତରଖାନାରେ ଆମେ ଆସି ପହଞ୍ଚିଗଲେଣି। ଜମା ବ୍ୟସ୍ତ ହନା, କିଛି ହବନି।
ବାପା ଲୋ, ଏଇ କିଏ କେଞ୍ଚୁଛି?
ତୁ ଧୈର୍ଯ୍ୟ। ହଁ, କେଞ୍ଚୁଛି। ଏଇ କେଞ୍ଚିଲାଣି। ହଉ, ରହ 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 ରହ, ରହିତା, ମୁଁ ଚିପି ଦିଏ, ରହ।
ବାପା, ଏଇ, କିଏ ମୁଣ୍ଡିଆ ମାରୁଛି?
ଏଇ ମୁଣ୍ଡିଆ ମାରୁଛି, ରହ। ହଁ, ଡାକ୍ତର ବାବୁ, ହଁ, ଡାକ୍ତର ବାବୁ, ହେଇ ଡାକ୍ତର ବାବୁ ଆଇଲେଣି। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
କଣ ହେଇଛି? କାହିଁ ମେଣ୍ଢା ଭଳିଆ ଏମିତି ରଟି ଛାଡୁଛ?
ଆଜ୍ଞା, ମୋର କିଛି ହେଇନାହିଁ।
ଆଁ?
ମୋ ଝିଅର ହେଇଛି।
ଓହୋ, ଓ, ତମର? ଆଚ୍ଛା, କଣ ହେଇଛି ତମ ଝିଅର?
ଆଜ୍ଞା ଡାକ୍ତର ବାବୁ, ମୋର ଗୋଟିଏ ବେଲି କାଳି ଗାଈ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁଇ ବେଳା ଦୁଆଁ ହୁଏ 44 ଲିଟର।
ହଁ ନା?
ମୋର ଗୋଟିଏ ବେଲି ଝିଅ, ଯେତେ ସବୁ ଦୁଧ, ଦହି, ଛେନା, ଘିଅ, ପାଣି ଯେତେ ସବୁ ସେଇ ଖାଏ।
ହଁ।
ମୁଁ ଭାବୁଛି ଖାଇ ଖାଇ ତା ପେଟ ଟିକେ ବଢି ଯାଇଛି।
ଏ ବାପା!
କଣ?
ବାପା, ଏଇ ମୁଣ୍ଡିଆ ମାଇଲା ଲୋ।
ହେଇ, ହୋ, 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 ଡାକ୍ତର। ହାତ ମାରନା, ହାତ ମାରନା, ଅପରାଧ ହବ। ହାତ ମାରନା ଜମା, ତମେ ହାତ ମାରିଲେ ଅପରାଧ।
ମୁଁ କଣ କରିବି? ଜିନିଷ ତ ସେଇ ପ୍ରକାର ହେଇଛି, ତଥାପି ମୁଁ ଚେଷ୍ଟା କରୁଛି।
ନିଜେ ଚେଷ୍ଟା କଲେ-
ଆଚ୍ଛା, ତମର କଣ ହେଇଛି ଦେଖେଇଲ।
ଏଇ ଡାକ୍ତର ବାବୁ।
ହଁ, ତମକୁ ବା ମନା କଲି ହାତ ମାରିବନି ବୋଲି।
ଓ, କାହିଁକି ଡିଷ୍ଟର୍ବ କରୁଛ କହିଲ?
ମୁଁ ଡିଷ୍ଟର୍ବ କରୁଛି?
ଆରେ, ହାତ ନ ମାରିଲେ ମୁଁ ଜାଣିବି କେମିତି?
ହଁ?
କିରେ, ସିଏ ପେସେଣ୍ଟ, ମୁଁ ଡାକ୍ତର। ହାତ ନ ମାରିଲେ ମୁଁ କେମିତି ଜାଣିବି? ଯଦି ହାତ ମାରିଲେ ଆପଣଙ୍କୁ ଏତେ ବାଧୁଛି, ତାହେଲେ ଆପଣଙ୍କ ଝିଅକୁ ଧରନ୍ତୁ, ଆପଣ ଯାଆନ୍ତୁ।
ନାଇଁ ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ
ମୁଁ ସିନା ହାତ ମାଇଲେ ଜାଣିବି ଘଟଣା କଣ ଘଟିଛି।
ହଉ, ହେଲା ହେଲା, ମୁଁ ଆଖି ବନ୍ଦ କରି ଠିଆ ହଉଛି।
ଆଜ୍ଞା।
ଆପଣ ଯୋଉଠି ଯେତେ ହାତ ମାରିବା କଥା ମାରନ୍ତୁ।
ହଉ, ଆପଣ ଟେନସନ ନିଅନ୍ତୁନି।
ନାଇଁ, ନାଇଁ।
ଆପଣ ସିଆଡକୁ ମୁହଁ ହଁ, ମୁଁ ଟିକେ ଦେଖେ।
ମୁଁ ମୁହଁ କରି
ବ୍ୟସ୍ତ ହୁଅନା। ଆରେ, କାହିଁକି କେଞ୍ଚିଲା, କଣ ପାଇଁ କେଞ୍ଚିଲା, କୋଉ ଜାଗାରେ ସିଏ କେଞ୍ଚୁଛି, ମୁଁ ଟିକେ ଦେଖିବି।
ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। କଣ ସଇଲା ଡାକ୍ତର ବାବୁ?
ହେଇନାହିଁ, ବ୍ୟସ୍ତ ନାହିଁ।
କି ପ୍ରକାର ଦେଖା ଦେଖୁଛ? କଣ ସଇଲା? କଣ ସଇଲା ଡାକ୍ତର ବାବୁ?
ଓ ମାଇ ଗଡ!
କଣ ହେଇଛି?
ଇଏ ତ ପୁରା ସାଂଘାତିକ ରୋଗ।
ସାଂଘାତିକ?
ପୁରା ସାଂଘାତିକ।
ତା ମାନେ କଣ ଇଞ୍ଜେକ୍ସନ ନେବାକୁ ପଡିବ ନା କଣ?
ଫାଇନାଲ ଇଞ୍ଜେକ୍ସନ ଦରକାର, ହାଇ ପାୱାର ଇଞ୍ଜେକ୍ସନ।
ନାଇଁ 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 ନାଇଁ, ବାପା ଲୋ, ମୁଁ ଇଞ୍ଜେକ୍ସନ ନେବିନି।
ହଁ? କାଇଁ?
ଇଞ୍ଜେକ୍ସନ ନେଲେ କାଟିବ।
ଇଲୋ ମା, ନ କାଟିଲେ ଫାଟିବ କେମିତି?